କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ପୁଲିସ କାର୍ଯ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ଏଫଆଇଆର୍ ରୁଜୁରେ କାହିଁକି ବିଳମ୍ବ ହୋଇଥିଲା ପ୍ରଶ୍ନ କରିଛନ୍ତି supreme court.
With few or no protective systems to ensure their safety, medical professionals have become vulnerable to violence. With the involvement of systemic issues for healthcare across the nation, this court has had to intervene. Women are at particular risk of sexual and non-sexual violence in these settings. Due to ingrained patriarchal attitudes and biases, relatives of patients are more likely to challenge women medical professionals. In addition to this, female medical professionals also face different forms of sexual violence at the workplace by colleagues, seniors, and persons in authority. Sexual violence has had its origins even within the institution, the case of Aruna Shanbhag being a case in point. There is a hierarchy.
Kolkata junior ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି ଏବଂ ସିବିଆଇକୁ ଷ୍ଟେଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୋଲିସର କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ବର୍ତ୍ତମାନ ଶୁଣାଣି ଜାରି ରହିଛି ସୁପ୍ରିମକୋର୍ଟରେ।
ଦେଖନ୍ତୁ ସୁନିତା, ଯଦି ଦେଖିବେ, ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ଶୁଣାଣି ଚାଲିଛି ମାମଲା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇ, ସିବିଆଇ କୁ କହିଛନ୍ତି ଆସନ୍ତା ଗୁରୁବାର ସୁଦ୍ଧା ଗୋଟେ ଷ୍ଟାଟସ ରିପୋର୍ଟ ଦେବା ପାଇଁ। ତଦନ୍ତ କୋଉ ସ୍ଥିତିରେ ଅଛି ଏବଂ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ହେଇଛି, ସେ ସମ୍ପର୍କରେ ଷ୍ଟାଟସ ରିପୋର୍ଟ ଦେବେ। ତା ସହିତ ଗୋଟେ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବା ପାଇଁ ମଧ୍ୟ କେନ୍ଦ୍ରକୁ କହିଛନ୍ତି। ଯୋଉମାନେ ଡାକ୍ତର ବା ଯୋଉ ପାରାମେଡିକାଲ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ ଦିନ ରାତି 24 ଘଣ୍ଟା ସେମାନେ ଡ୍ୟୁଟିରେ ରହୁଛନ୍ତି। ତେଣୁ ତାଙ୍କର ସୁରକ୍ଷା ପାଇଁ ଗୋଟେ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସିବିଆଇ କୁ କହିଛନ୍ତି ଆସନ୍ତା ଗୁରୁବାର ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଗୁରୁବାର ଦିନ ମଧ୍ୟ କରାଯିବ ଏବଂ ବର୍ତ୍ତମାନ ହିୟରିଂ ଚାଲିଛି, ଶୁଣାଣି ଚାଲିଛି। ଏବଂ ତା ସହିତ ଯେମିତିକି ଆପଣ ସୂଚନା ଦଉଥିଲେ ଯେ କଲିକତା ପୋଲିସ ମାମଲାର ଏଫଆଇଆର କୁ ରୁଜୁ କରିବା ବା କାମ କରିବାରେ ବିଳମ୍ବ କରିଛି, ଯୋଉଥିପାଇଁ କି ଅସନ୍ତୋଷ, ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏବଂ ସୁପ୍ରିମକୋର୍ଟ ସେଠି କ୍ଷୋଭ ପ୍ରକାଶ କରିଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି କ୍ଷୋଭ ପ୍ରକାଶ କରିଛନ୍ତି କଲିକତା ପୋଲିସ ଉପରେ ଏବଂ ବିଶେଷ ଭାବେ ସିବିଆଇ କୁ କୁହାଯାଇଛି ଯେ ଆସନ୍ତା ଗୁରୁବାର ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ସିବିଆଇ ଷ୍ଟାଟସ ରିପୋର୍ଟ ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି ହେବ। ଏବଂ ଆଉ ଗୋଟେ ବଡ ନିର୍ଦ୍ଦେଶନାମା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି, ନ୍ୟାସନାଲ ଟାସ୍କ ଫୋର୍ସ ବା ଗୋଟେ ବଡ ଫୋର୍ସ ଗଠନ କରାଯିବ। ଯେମିତିକି ମେଡିକାଲ କଲେଜ ଗୁଡିକ ସାରା ଦେଶରେ 24 ଘଣ୍ଟିଆ କାମ କରୁଛି, ରୋଗୀ ସେବା ଦିଆଯାଉଛି, ସେଠି ଡାକ୍ତର, ପାରାମେଡିକାଲ ଷ୍ଟାଫ, କର୍ମଚାରୀ ସମସ୍ତେ କାମ କରୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ନ୍ୟାସନାଲ ଟାସ୍କ ଫୋର୍ସ ହେବ। ଏବଂ ପରବର୍ତ୍ତୀ ସମୟରେ ଆମେ ଆମ ଦର୍ଶକଙ୍କୁ କହିବା ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ କ୍ଷେତ୍ରରେ ଆଜି ଏ ଯୋଉ ଶୁଣାଣି ବର୍ତ୍ତମାନ ଚାଲିଛି, ଆଉ କଣ ନିର୍ଦ୍ଦେଶ ଦଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଶୁଣାଣି ଜାରି ରହିଛି। କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଶୁଣାଣି ଜାରି ରଖିଛନ୍ତି ଏବଂ ସିବିଆଇକୁ ଷ୍ଟେଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ।